ବାଧାବିଘ୍ନ ଅତିକ୍ରମ କରିବାର ଉପାୟ କଣ? ନିର୍ଭର କରେ ବାଧାବିଘ୍ନର ସଠିକ୍ ପ୍ରକୃତି ଉପରେ, ସ୍ଥୂଳ ନା ସୂକ୍ଷ୍ମ। ପ୍ରଥମତଃ, ଯଦି ପରିବାର ବା ବ୍ୟବସାୟରେ ଆପଣଙ୍କ ଇଚ୍ଛା ପୂରଣରେ ବାଧାବିଘ୍ନର ସମ୍ମୁଖୀନ ହେଉଥିବେ, ତେବେ ନିଜକୁ ବିଘ୍ନକାରୀ ସ୍ଥାନରେ ରଖି ପ୍ରଥମେ ତାଙ୍କ ଦୃଷ୍ଟିକୋଣରୁ ସମସ୍ୟାକୁ ବିଚାର କରନ୍ତୁ। ଏହା ତୁଚ୍ଛା ଅହଂଘଟିତ ସଂଘର୍ଷ ନୁହେଁ ତ? ଦ୍ୱିତୀୟ, ଯଦି ବୃତ୍ତିରେ ଅଥବା ଅନ୍ୟ ଯେକୌଣସି କ୍ଷେତ୍ରରେ ଆପଣ ନିଜର ନ୍ୟାୟପରାୟଣତା ଓ ନିଜ କର୍ମଧାରାର ଯଥାର୍ଥ ସମ୍ପର୍କରେ ସୁନିଶ୍ଚିତ, ତେବେ ହୃଦୟରେ ସତ୍ୟକୁ ଉଜ୍ଜୀବିତ ରଖି ସଂଗ୍ରାମ ଅବ୍ୟାହତ ରଖନ୍ତୁ। ସମାଜ ଆଖିରେ ଆପଣ ପରାଜିତ ହେଲେ ମଧ୍ୟ ଆପଣ ନିଜେ ଜାଣିବେ ଯେ ଆପଣ ବିଜୟୀ। ଯେହେତୁ ସମାଜ ଆଖିରେ ପରାଜୟ ପରାଜୟ ନୁହେଁ, ସତ୍ୟକୁ ତ୍ୟାଗ କରିବା ହିଁ ପ୍ରକୃତ ପରାଜୟ। ତୃତୀୟ, ଯଦି ଆଧ୍ୟାତ୍ମିକ ସାଧନା ପଥରେ ଆପଣ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି, ତେବେ ସେସବୁ ବାଧାବିଘ୍ନ ନୁହନ୍ତି, ସୁଯୋଗ, ଅଧିକରୁ ଅଧିକ ସୁଯୋଗ। ସେ କ୍ଷେତ୍ରରେ ଆପଣଙ୍କ ଆସ୍ପୃହା ଅନୁସାରେ ଦିବ୍ୟ ଶକ୍ତିର ସହାୟତା ଅନିବାର୍ଯ୍ୟ ଏବଂ ସାଧାରଣ ଦୃଷ୍ଟିରେ ବାଧାବିଘ୍ନ ଅତିକ୍ରାନ୍ତ ନ ହୋଇ ଯଦି ଅବ୍ୟାହତ ରହେ, ତାହା ହିଁ ଆପଣଙ୍କ ପାଇଁ ପ୍ରୟୋଜନ ବୋଲି ଆପଣଙ୍କ ହୃଦବୋଧ ହେବ ଏବଂ ଦିବ୍ୟ ସହାୟତାର ସ୍ପର୍ଶ ତୁଳନାରେ ସେ ବାଧାବିଘ୍ନ ହାଲୁକା ମନେ ହେବ। ଆଧ୍ୟାତ୍ମିକତା ଅନୁସରଣ କରିବା ଭିତରେ ଆପଣ ପରିବାର ଓ ପରିବେଶରେ ବହୁ ବାଧାବିଘ୍ନର ସମ୍ମୁଖୀନ ହେବା ସ୍ୱାଭାବିକ। କିନ୍ତୁ ପ୍ରକୃତ ବାଧାବିଘ୍ନ ରହିଥାଏ ଆମ ଚେତନାରେ, ଆମ ତାମସିକତା, ସ୍ପର୍ଶକାତରତା ଏବଂ ନାନାବିଧ ଆସକ୍ତିରୁ ମୁକ୍ତ ହେବା ଦିଗରେ ଆମ ଅକ୍ଷମତାରେ। ଏ ପରିସ୍ଥିତିରୁ ଉତ୍ତୀର୍ଣ୍ଣ ହେବା ଦିଗରେ ଆମର ଏକମାତ୍ର ସହାୟ ଦିବ୍ୟଶକ୍ତି। ସେହି ଶକ୍ତିର ଆବାହନ ଦିଗରେ ବାଧାବିଘ୍ନକୁ ଆମେ ଯଦି ସୁଯୋଗ ଭାବରେ ଦେଖିବା, ତେବେ ଆମ ଜୀବନରେ ବାଧାବିଘ୍ନର ଭୂମିକା ହେବ ଆଶୀର୍ବାଦ। ପ୍ରଶ୍ନ ଅରୁଣ ଦେ, ଉତ୍ତର ମନୋଜ ଦାସ।